ଛୁଆଙ୍କର ସକାଳ ବ୍ରେକଫାଷ୍ଟ ହଉ କି ଟିଫିନ୍ ବକ୍ସ, ଯଦି ସେ ନେଇକି ଟେନସନ୍ ନେଉଛନ୍ତି, ତ ଆଜିର ଭିଡ଼ିଓ ସେ ପାଇଁ ଗୋଟେ ବହୁତ ବଡ଼ ସଲ୍ୟୁସନ୍। ବହୁତ ସାରା ନୂଆ ନୂଆ ରେସିପି, ତା ସହିତ କେମିତି ତାକୁ କ୍ୱିକ୍ ବନେଇ ପାରିବେ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆସିଛୁ। ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ।
ଆରେ ମା,
ଆରେ ବାହାର ଜଲ୍ଦି ଯିବା ପା।
କେତେ ଲେଟ୍ କରିଦେଲୁ? କେତେବେଳେ କ'ଣ କରିବୁ?
ହଡ଼ବଡ଼ କର ନା, ମୁଁ ଟିକେ ଖାଲି ଚାଟା ପିଇଦିଏ, ତାପରେ ଯିବା ବନେଇଦବା ସାଙ୍ଗେ ସାଙ୍ଗେ। ମୁଁ ସେଇଥିପାଇଁ 15-20 ମିନିଟ୍ ହାତରେ ରଖିଛି, ଆଉ ଫଟାଫଟ ଯେମିତି ହେଇଯିବ ଆମର। ସବୁ ଜିନିଷ ତ ରେଡି କରିକି କିଚେନରେ ଆସିଛି।
ବ୍ରେକଫାଷ୍ଟ ପାଇଁ।
ଟିଫିନ ନେଇକି ଯିବା ପାଇଁ।
ତମେ ଏତିକି ଟାଇମ୍ ଭିତରେ ସାରିବ?
ହଁ, କେତେ ସମୟ ଲାଗିବ? ଇଣ୍ଡକ୍ସନରେ ଦିଟା ସାଇଡ୍ରେ ଦିଟା ଜିନିଷ ବସେଇଲେ ଫଟାଫଟ, ଆଉ ସେଇଟା ଜଲ୍ଦି ଜଲ୍ଦି ବି କୁକ୍ ହଉଛି ନା। ଚାଲନ୍ତୁ ବୁକ୍ ଷ୍ଟାର୍ଟ କରିବା ଆଜି, ଆଉ କଥାବାର୍ତ୍ତା ହବାରେ ଟାଇମ୍ ଲଗେଇବାନି, ଆଉ ମତେ ରେସିପି ବି ରେକର୍ଡ କରିବାର ଅଛି ପୁଣି।
ଚାଲ। ଆରେ ମା।
ଆଜ୍ଞା।
କ'ଣ ସବୁ ବନେଇବାକୁ ରେଡି କଲୁଣି?
ଦେଖନ୍ତୁ, ସବୁ ତ ମୁଁ ସବୁ ରେଡି କରିସାରିଲିଣି।
ରେଡି କରିଦେଇଛୁ।
ଟୋଟାଲ ଆମେ ବନଉଛେ ଆଜି ଢୋକଲା, ଯୋଉଟା ହଉଛି ସୁଜିର ଢୋକଲା। ତା ସହିତ ବନଉଛେ ମୁଗର ଇଡଲି ବୋ ହେଲା, ଯୋଉଟା କି ଛୁଆଙ୍କ ପାଇଁ ହେଲ୍ଦି ରହିବ। ହଁ, ସବୁ ଭେଜିଟେବଲ ସବୁ ଭେଜିଟେବଲ ପକେଇକି, କାହିଁକିନା ଛୁଆଙ୍କୁ ହେଲ୍ଦି ଅପସନ ସେମାନେ କହିଛନ୍ତି ନା ଦବା ପାଇଁ।
ଭେଜିଟେବଲ ପକେଇ କରିବୁ।
ଆଉ ତା ସହିତ ଗୋଟେ ସମ୍ବର ବନେଇବି, ଗୋଟେ ଚଟଣି ବନେଇବି। ତ ସେମାନଙ୍କର କ୍ଲାସ୍ ପାର୍ଟି ଚାଲିଛି, ତ ସେଥିପାଇଁ ସେମାନେ ମାଗିଛନ୍ତି କି ଯୋଉ ଛୁଆମାନେ ଆଣିକି କିଛି ଟିଫିନ୍ ସେୟାର କରିବାକୁ ଚାହୁଁଛନ୍ତି, କିଛି ହେଲ୍ଦି ଜିନିଷ ନେଇକି ଆସିବେ, ଏମିତି ନୁହେଁ ଯେ ଜଙ୍କ ଫୁଡ କି ସେମିତି ଜିନିଷ ଯୋଉଟା ଛୁଆଙ୍କ ପାଇଁ ଖରାପ ହବ। ତ ସେଥିପାଇଁ ଆମେ କ'ଣ ପ୍ଲାନ୍ କଲୁ ନା ବନେଇଦେବା ତାଙ୍କ ପାଇଁ ଢୋକଲା, ଯୋଉଟା ଟିକେ ନୂଆ ଲାଗିବ ଛୁଆଙ୍କୁ, ଚଟପଟା ବି ଲାଗିବ। ତା ସହିତ ମୁଗ ଡାଲିର ଇଡଲି, ଯୋଉଟା ବି ଗୋଟେ ହେଲ୍ଦି ଅପସନ୍, ତା ସହିତ ସମ୍ବର ଆଉ ଚଟଣି। ତ ଏତେକ ଜିନିଷ ଆଜି ଆମେ ପ୍ରିପେୟାର କରିବା। ବହୁତ ଜଲ୍ଦି ଜଲ୍ଦି ବହୁତ ହେଇଯିବ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସାଙ୍ଗେ ସାଙ୍ଗେ ମୁଁ ସବୁ
ମତେ ତ ଡେରି ହେଲାଣି ବୋଲି ବ୍ୟସ୍ତ ଲାଗୁଛି।
ନାଇଁ, ସବୁ ସାଙ୍ଗେ ସାଙ୍ଗେ ରେଡି କରିସାରିଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ପାଇଁ ଏମିତିକା ନୂଆ ନୂଆ ରେସିପି ସବୁବେଳେ ନେଇକି ଆସିବାକୁ ଚେଷ୍ଟା କରିବା। ଆଜି ବହୁତ ହଡ଼ବଡ଼ିରେ ଅଛୁ, ଷ୍ଟିଲ୍ ଆମେ ଚାହୁଁଛୁ କି ଏ ରେସିପି ରେକର୍ଡ କରିବା, କାହିଁକି ନା ଏଇଟା ଗୋଟେ ବହୁତ ଭଲ ରେସିପିଟେ ବନା ହେଉଛି, ଯୋଉଟା ଆପଣମାନଙ୍କ ପାଇଁ ବି ଟିଫିନ୍ ରେସିପିରେ ବହୁତ ହେଲ୍ପ କରିବ। ଆଉ ବହୁତ ଦିନ ହେଲା ଟିଫିନ୍ ରେସିପି ତ ନେଇକି ଆସିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ମୋତେ ଖାଲି ଟିକେ ଟିକେ ହେଲ୍ପ କରିବେ, ମୁଁ କରିଦେବି।
ଆରମ୍ଭ ହେଇଗଲା ଆମର ଦୌଡ଼ ଭାଗ। ଚାଲନ୍ତୁ ଫଟାଫଟ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରିଦେବା, ଆଉ ତାପରେ ଖାଇବା ବନେଇବା ଆମର ପ୍ରେଷ୍ଟିଜ୍ର ଡବଲ୍ ଇଣ୍ଡକ୍ସନ୍ କୁକଟପ୍ରେ, ଯେଉଁଥିରେ ଖାଇବା ବି ବହୁତ ଫାଷ୍ଟ ବନିଯିବ, ତା ସହିତ ଟେଷ୍ଟି ବି ବନିବ। ତ ଚାଲନ୍ତୁ ଆରମ୍ଭ କରିବା।
ଚାଉଳ 2 ଚାମଚ, 1 ଚାମଚ ଆମର ଚଣା ଡାଲି, ଛୋଟ ଖଣ୍ଡେ ଡାଲଚିନି, 1 ଚାମଚ ଧଣିଆ, 2ଟା ଶୁଖିଲା ଲଙ୍କା ଆଉ 10-15ଟା ଗୋଲମରିଚ। ବୋଉ, ଆକୁ ସବୁ ଆପଣ କ'ଣ କରନ୍ତୁ ନା ଟିକେ ଭାଜି ଦିଅନ୍ତୁ।
ମସଲା ତ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଫାର୍ଷ୍ଟ ସମ୍ବର ବନେଇବା। ଆଜି ଆମେ ସମ୍ବର ବନେଇବା ଆମର ପ୍ରେଷ୍ଟିଜ୍ର ନନଷ୍ଟିକ୍ ଡ୍ୟୁରାଷ୍ଟୋନ୍ କ୍ୟାସରୋଲରେ, ଆଉ ଏଇଟା ଷ୍ଟ୍ରଙ୍ଗ ଅଛି, ଡ୍ୟୁରେବଲ୍ ଅଛି, ଆଉ ସବୁ ପ୍ରକାର କୁକିଂ ପାଇଁ ବହୁତ ବଢ଼ିଆ ଅଛି।
କ'ଣ ଦେ ଧରିବା ଲାଗି?
ଧରିବା ଦରକାର ନାହିଁ।
ଆଉ?
ଏଇଟା ଦେଖୁନାହାନ୍ତି, ପୁରା ଥଣ୍ଡା ହ୍ୟାଣ୍ଡେଲଟା, ବିଲକୁଲ ଦରକାର ନା, କିଛି ହବନି।
ଆଉ ସେ ତାତିଲେ ହବନି? ଥଣ୍ଡା।
ଏଠି ଆପଣଙ୍କୁ ସୁବିଧା ହଉଛି ନା ଏବେ କାଢିବା ପାଇଁ?
ମତେ ବଢିଆ ହେଇଛି।
ନହେଲେ ପୁଣି ଧରିଥାନ୍ତେ ଗୋଟେ ଚିମୁଟା।
ଗୋଟେ ବଢିଆ କାମ କରିଛ, ମାନେ ଦୁଇଟା ଇଣ୍ଡକ୍ସନକୁ
ମାନେ ସାଙ୍ଗେ ସାଙ୍ଗେ ସବୁ ଜିନିଷ। ଆଉ କହୁଥିଲେ, ବ୍ୟସ୍ତ ହଉଥିଲେ କି ହେଇପାରିବନି ହେଇପାରିବନି ବୋଲି।
ବଢିଆ ବଢିଆ।
ହଁ, ତ ମୁଁ ଏବେ ପିଆଜ ଫିଆଜ ଫ୍ରାଏ କରିଦଉଛି, ତ ଆମର ବନିଯିବ।
ହଁ।
ଆପଣ ତ ଜାଣିଛନ୍ତି, ଆଗରୁ ସବୁ ଜିନିଷ ରେଡ଼ି କରିକି ହିଁ ରଖିବାକୁ ପଡ଼େ ଯଦି ହଡ଼ବଡ଼ିର ଜିନିଷ ବନାଇବାର ଅଛି। ଅଦା ରସୁଣ ପେଷ୍ଟ ଆମର ଆଗରୁ ଥିଲା, ବହୁତ ଏଟାକୁ ଭାଜିଦେଲେ। ଆଉ ଏଇ ଯେଉଁ ମୁଗ ଡାଲି ଦେଖୁଛନ୍ତି, ଏଇ ମୁଗ ଡାଲିକୁ ହିଁ ଆଜି ୟୁଜ୍ କରିକି ଆମେ ସମ୍ବର ବନେଇବା। ଯେଉଁଟା ଆଗରୁ ଦେଖେଇଥିଲି ସେଭଳିଆ ନୁହେଁ, ଆଜି ଟିକେ ନୂଆ ଢଙ୍ଗରେ ବନାଉଛେ। ତ ଏ ମୁଗ ଡାଲି ମୁଁ 2 ଘଣ୍ଟା ସକାଳୁ ଉଠି ଫାଷ୍ଟ ଆଗେ ଭିଜେଇ ଦେଇଥିଲି, ତ 2 ଘଣ୍ଟା ଭିଜିକି ରହିଛି, 2 ଘଣ୍ଟା ଏନଫ୍। ଯଦି ଆପଣ ବହୁତ ତରତର ଅଛନ୍ତି, ଅଧଘଣ୍ଟା ଭିତରେ କରିବାର ଅଛି, ତାହେଲେ ଆପଣ ଗରମ ପାଣି ଦେଇକି ବି ଭିଜେଇ ଦେବେ, ସେ ଅଧଘଣ୍ଟାରେ ଭିଜିବ। ପିଆଜ ଟମାଟୋ କଟା ହେଇଛି, ତ ଏତିକିରେ ହେଇଯିବ ଆମର ସମ୍ବର। ସୋରିଷ ଟିକେ ପକାଇଦେବା, ଭୃସଙ୍ଗ ପତ୍ର, ତାପରେ ପିଆଜ ପକାଇଦେବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟି ଦେଇଛି, ସେଇଟା ୟୁଜ୍ କରିବା। ତ ପିଆଜକୁ ଫାଷ୍ଟ ଟିକେ ଫ୍ରାଏ କରିନେବା, ତାପରେ ଆମେ ପକାଇବା ସେଥିରେ ଅଦା ରସୁଣ ପେଷ୍ଟ। ତ ମୁଁ ଏଥିରେ ଅଧା ଚାମଚ ଦେଲି ଅଦା ରସୁଣର ପେଷ୍ଟ। ବୋଉ, ସେଟା ଆପଣ ଟିକେ ଗୋଳଉଥାନ୍ତୁ।
ହଁ।
ମୁଁ ମୁଗ ଡାଲିଟା ଟିକେ ଦରଦର ଖଣ୍ଡା କରି ବାଟିଦିଏ, ଆଉ ଚାଉଳ ଏଇ ଯୋଉ ଗୁଣ୍ଡଟା ନୁହେଁ, ସେଟା ବନେଇଦିଏ।
ଏଇଟା ପିଆଜଟା ଦେଖନ୍ତୁ ହେଇ ଆସିଲାଣି, ଏବେ ଟମାଟୋ ପକାଇଦେବା। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ପକାଇ ବହୁତ ଫ୍ରାଏ କରୁଛନ୍ତି, ମୁଁ ସେ ଭିତରେ ବାକି ତାକୁ ଗୁଣ୍ଡ ବନେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁଟା ଥଣ୍ଡା ହେଇଗଲାଣି, ଆମେ ୟାକୁ ଏବେ ଗ୍ରାଇଣ୍ଡ କରିଦେବା। ତାକୁ ଆମେ ଫାର୍ଷ୍ଟ ପାଉଡ଼ର ବନେଇଦେବା। ମୁଁ ଏଥିରେ ତେନ୍ତୁଳି 2 ଫୁଟ ଆଉ ନଡ଼ିଆ ଅଳ୍ପ ଟିକେ, ମାନେ 4-5 ପିସ୍ ହେଲା ଭଳିଆ ନଡ଼ିଆ, ଟିକେ ନାଲି ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି ତାକୁ ଗ୍ରାଇଣ୍ଡ କରିଦେଉଛି। ତାକୁ ପାଣି ଦେଇଦେବା ଆମେ, ପାଣି ଦେଇକି ତାର ମାନେ ପେଷ୍ଟ ବନେଇଦେବା ପୁରା। ଆମର ପୁରା ସଫ୍ଟ ହେଇଗଲାଣି। ଏଇ ଟାଇମ୍ରେ ଏଇ ପେଷ୍ଟଟାକୁ ଦେଇଦେବା। ବୋଉ, ଏଟାକୁ ଟିକେ ଗୋଳଉଥାନ୍ତୁ, ମୁଁ ଆଉ ବାକି ବାଟିକିରି ନେଇ ଆସୁଛି। ଏଥିରେ ଟିକେ ପାଣି ଦେଇକିରି ଏଥିରେ ପକାଇଦେବା। ଭିଜା ହେଇଥିବା ମୁଗ ଡାଲି, ଯେହେତୁ ଆଜି ମୁଁ ମୁଗ ଇଡ଼ଲି ଆଉ ସମ୍ବର ଏକା ସାଙ୍ଗରେ ବନାଉଛି, ତ ମୁଁ ଏଇ ମୁଗ ଡାଲିଟାକୁ ୟୁଜ୍ କରିଦେଉଛି। କିନ୍ତୁ ଯଦି ମନେକର ଭାବନ୍ତୁ ଆପଣଙ୍କୁ ମୁଗ ଡାଲି ଭିଜେଇ ନାହାନ୍ତି, ତ ସେ କେସ୍ରେ କ'ଣ କରିବେ? ଗୋଟେ ସିଟି ମାରିଦେବେ ମୁଗ ଡାଲିକୁ, ତାକୁ ୟୁଜ୍ କରିପାରିବେ। ତ ମୁଁ ଏଠି 2 ମୁଠା ମୁଗ ଡାଲି ନେଇଯାଉଛି ଆଉ ତାକୁ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ଏ ସମ୍ବରରେ ଦେଇଦେବା। ଏବେ ଆମେ ଏଇ ଯେଉଁ ମୁଗ ଯେମିତି ଦେଖନ୍ତୁ ଦରଦରା ଗ୍ରାଇଣ୍ଡ ହେଇଯାଇଛି, ମୁଁ ତାକୁ ଆଡ଼୍ କରିଦେଉଛି ଏଥିରେ। ଆଉ ଦରକାର ଅନୁଯାୟୀ ଆପଣ ପାଣି ଦେବେ, ଯେତିକି ଆପଣଙ୍କୁ ଝୋଳ ଦରକାର। ରହିଲା କଥା ତେନ୍ତୁଳି ଆଉ ଆମଚୁର ପାଉଡ଼ର, ଆପଣ ଯେତିକି ଖଟା ଚାହୁଁଛନ୍ତି ସେଇ ହିସାବରେ ତେନ୍ତୁଳି ଆଉ ଆମଚୁର ପାଉଡ଼ର ଆଡ଼୍ କରିବେ। ଏବେ ଏଥିରେ ଆପଣ ଦେଖିକିରି ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇଦେବେ। ଦେଇକିରି ଖଟା ତ ଆପଣ ଆଡ଼ଜଷ୍ଟ କରିବେ, ଯେତିକି ଦରକାର ହେଉଛି ସେଇ ହିସାବରେ ଖଟା ଆଡ଼ଜଷ୍ଟ କରିବେ। ବୋଉ, ଏତିକି ଲୁଣ ଠିକ୍ ହେବ ନା? ହଁ, କାହିଁକିନା ପଛରେ ଆମେ ଟିକେ ପାଣି ବି ଦେଉଛେ ନା ଏଥିରେ। ଏବେ ପାଣି ଦେଇକି ତାକୁ ଆରାମସେ ଫୁଟେଇ ନେବା। ଯେତିକି ପାଣି ଆପଣଙ୍କୁ ଦରକାର ସେଇ ହିସାବରେ ପାଣି ଦେଇକି ତାକୁ ଫୁଟେଇ ନେବା ଆଉ ସମ୍ବର ହେଇଯିବ ଆମର ଫଟାଫଟ ରେଡ଼ି। ଏତେ କୁଲ୍ ହ୍ୟାଣ୍ଡେଲ୍ ଅଛି ଯେ ଆପଣ ଆରାମସେ ବାହାର କରିପାରିବେ। ପଟ୍ ବି କେତେ କ୍ଲିନ୍, ଲାଗିବ ବି ନାହିଁ।
ଆମର ଏଇ ପ୍ରେଷ୍ଟିଜ୍ ଡ୍ୟୁରାଷ୍ଟୋନ୍ ନନ୍ଷ୍ଟିକ୍ କ୍ୟାସରୋଲଟା 6 ଲେୟାର, ଏକ୍ସଟ୍ରା ଡ୍ୟୁରେବଲ୍ ଆଉ ଷ୍ଟୋନ୍ ଫିନିଶ୍, ଆଉ ତାକୁ କ୍ଲିନିଂ କରିବା ବହୁତ ଇଜି, ମାନେ ବିଲକୁଲ ବି ଟେନସନ୍ ନେବାକୁ ପଡ଼ିବନି।
ଫାର୍ଷ୍ଟ ଆମେ ଟିକେ ତଳେ ପାଣି ଦେଇଦେଲେ ଆଉ ତା ଉପରେ ଏଟାକୁ ଜାଲିଟାକୁ ରଖିଦେଲେ। ଯଦି ଜାଲି ନାହିଁ ଆପଣଙ୍କ ପାଖରେ, ଆପଣ ଷ୍ଟାଣ୍ଡ ବି, ନର୍ମାଲ ଯେଉଁ ଷ୍ଟାଣ୍ଡ ଥାଏ ସେ ଷ୍ଟାଣ୍ଡ ହିଁ ରଖିକିରି ଆ ଉପରେ ରଖିପାରିବେ। ଓ ଏଥିରେ ଟିକେ ଖାଲି ତେଲ ମାରି ଦିଅନ୍ତୁ, ମୁଁ ବ୍ୟାଟରଟା ଗୋଳେଇ ଦିଏ ସେ ଭିତରେ। ଦେଖନ୍ତୁ, ମୁଁ 1 କପ୍ ସୁଜି ନେଇଯାଉଛି ଏଠି, କାରଣ ଆମେ ସୁଜିର ହିଁ ଢୋକଲା ବନାଉଛେ। ତ ମୁଁ ଫାର୍ଷ୍ଟ ସୁଜିଟା ନେଇଗଲି ଆଉ ତାପରେ 1 କପ୍ ସୁଜି ଯଦି ନେଉଛେ, ତାହେଲେ ଅଧ କପ୍ ନେବା ଆମେ ଦହି। ଦେଖନ୍ତୁ, ଅଧା କପ୍ ଦହି ନେଇଛି। ମୁଁ ତାକୁ ଆଗେ ଟିକେ ଫେଣ୍ଟି ଦେଇକି ତାପରେ ସେଥିରେ ଅଧା କପ୍ ପାଣି ଦେବି, କାରଣ ଅଧା କପ୍ ଦହିରେ ଆମେ ଅଧା କପ୍ ପାଣି ହିଁ ଦେବା। ତ ଆମେ ଫାର୍ଷ୍ଟ ଟିକେ ଫେଣ୍ଟି ଦେବା। ଆଉ ଦେଖନ୍ତୁ, ଏଇ ସେଇ ଯେତିକି ନେଇଥିଲି ମୁଁ ଦହି, ସେତିକି ନେଇଛି ପାଣି। ତ ସେ ପାଣି ମୁଁ ଟିକେ ୟୁଜ୍ କରି ନେଉଛି, ମାନେ ଅଧା କପ୍ ଦହିକୁ ଅଧା କପ୍ ପାଣି ହିଁ ଆମକୁ ୟୁଜ୍ କରିବାର ଅଛି। ତ ମୁଁ ଆଉ ଟିକେ ପାଣି ଗ୍ରାଇଣ୍ଡର ଜାର୍ରେ ଦେଉଛି, କାହିଁକିନା ଏଥିରେ ଆମକୁ କିଛି ଜିନିଷ ଗ୍ରାଇଣ୍ଡ କରିବାର ଅଛି, ଯେମିତିକି ଗୋଟେ ମୁଠା ଧନିଆ ପତ୍ର ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା। ଏତିକିକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା। ବୋଉ, ସେଟାକୁ ଫେଣ୍ଟୁଥାନ୍ତୁ, ମୁଁ ଏଇଟା ବାଟିକି ଆଣୁଛି। ଏଇ ଯେଉଁ ଆମେ ମିକ୍ସଚରଟା ବନେଇଲେ, ତାକୁ ଏବେ ଆ ସହିତ ମିଶେଇକିରି ଗୋଳେଇଦେବା। ତ ଏଥିରେ କ'ଣ ନା ଆମ ଢୋକଲାର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଗ୍ରୀନ୍ ଜିନିଷକୁ ଗ୍ରୀନ୍ ଜିନିଷ ବି ପଡ଼ିଲା।
ସବୁ ଭିଟାମିନ୍ ଜିନିଷ।
ଭିଟାମିନ୍ ଜିନିଷ ବି ଗଲା। ଏଥିରେ ଆମେ ଗୋଟେ ଚାମଚ ଦେବା ଚିନି ଆଉ ମାନେ ଦେଖିକି ସ୍ୱାଦ ଅନୁସାରେ, କିନ୍ତୁ ମୁଁ ଯେହେତୁ ଗୋଟେ କପ୍ ୟୁଜ୍ କରୁଛି ତ ଅଧ ଚାମଚ ଦେଉଛି ଲୁଣ। ତାକୁ ଭଲସେ ମିକ୍ସ କରିନେବା ଏବେ। ଏଇଟା ଆମର ଭଲସେ ମିକ୍ସଚରଟା ମିଶିଗଲା ପରେ ତାକୁ ଆମେ ଏଇ ଯେଉଁ ଦହି, ଯେଉଁ ସୁଜି ରଖିଛି ତା ସହିତ ଆଡ଼୍ କରିବା। ଦେଖନ୍ତୁ, ପାଣି ଖାଲି ଜଷ୍ଟ ଆମେ ସେତିକି ଦେଇଛେ ଯେତିକି ଆମର ଫୁଲିବା ପାଇଁ ଦରକାର ସୁଜି। ପରେ ଆମେ ଦେଖିକିରି ପାଣି ଦେବା। କେତିକି ଦେବେ ସେଟା ମୁଁ ଆପଣଙ୍କୁ କହିବି। ଫାଷ୍ଟ ତାକୁ ଗୋଳେଇବା ଆଉ 5 ମିନିଟ୍ ପାଇଁ ଷ୍ଟେ କରିଦେବା, କାହିଁକିନା ସୁଜିଟା ଆମର ଫୁଲିବା ପାଇଁ ଲାଗେ 5ରୁ 10 ମିନିଟ୍। ଦେଖନ୍ତୁ, ମୁଁ ଆଉ 1/4 କପ୍ ଏକ୍ସଟ୍ରା ପାଣି ନେଇଛି, କାହିଁକିନା ଆପଣଙ୍କର ପାଣି କ୍ୱାଣ୍ଟିଟି ଯଦି ଇଧର ଉଧର ହେଇଥିବ ତ ଗଡ଼ବଡ଼ ହେଇଯାଇପାରେ। ତ ସେଥିପାଇଁ ଧୀରେ ଧୀରେ ଆଡ଼୍ କରିବେ। ଆମେ 1 ଟି ସ୍ପୁନ୍ ଦେବା ଇନୋ, ଯେଉଁଟା ଫ୍ରୁଟ୍ ସଲ୍ଟ। ଆପଣ ବେକିଂ ସୋଡ଼ା ଦେଇକି ବି କରିପାରିବେ, କିନ୍ତୁ ମୁଁ ଇନୋଟା ସମସ୍ତଙ୍କ ପାଖରେ ଥିବ ବୋଲି ସେଇଟା ପ୍ରିଫର୍ କରିଛି। ଇନୋ ଗୋଳେଇକି ରଖିବେନି, ବାସ୍ ଚାମଚ ପାଖାପାଖି ପାଣି ଦେଇକରି ଫାଷ୍ଟ ଗୋଳେଇ ନେବେ। କେତିକି ବ୍ୟାଟର ପତଲା ହେଇଛି କି କ'ଣ ହେଇଛି ସେଇଟା ଦେଖିକିରି ଆମେ ତାପରେ ପାଣି ଦେବା। ଇନୋ ଗୋଳେଇକି ରଖିବେନି, ସାଙ୍ଗେ ସାଙ୍ଗେ ୟୁଜ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ 1/4 କପ୍ ପାଣି ନେଇଥିଲି ପୁରାଟା ୟୁଜ୍ ହେଇଗଲା ମୋର ବ୍ୟାଟର ବନିବାରେ। ତ ଆପଣଙ୍କର କପେ ସୁଜି କପେ ଦହିରେ ମାନେ ଅଧ କପ୍ ଦହି ଆଉ ଅଧ କପ୍ ପାଣି ଯେଉଁଟା ମିକ୍ସଚର୍ ଆମେ ବନେଇଥିଲେ, ସେଥିରେ ଆଉ 1/4 କପ୍ ପାଣି ଆପଣଙ୍କୁ ଦରକାର ହେବ ପରଫେକ୍ଟ ବ୍ୟାଟର ବନେଇବା ପାଇଁ। ତ ଏଇଟା ଇନୋ ପକେଇ ଆଉ ବେଶୀ ଗୋଳେଇବା ଦରକାର ନାହିଁ। ଆମେ ଏବେ କଣ୍ଟେନରକୁ ଟ୍ରାନ୍ସଫର୍ କରିଦେବା। ଆଉ ଆମର ପାଣି ତ ଫୁଟିକି ରହିଲାଣି, ସାଙ୍ଗେ ସାଙ୍ଗେ ହେଇଯିବ ଆମର ଢୋକଲା, ସୁଜି ଢୋକଲା। ତ ଏଟାକୁ ମୁଁ ଏବେ ଟ୍ରାନ୍ସଫର୍ କରିଦେଉଛି।
ତେଲ ମାରି ଦେଇଛି।
ହଁ, ତେଲ ତ ବୋଉ ବ୍ରଶ କରିଦେଇଛନ୍ତି, ସେଥିରେ ଆମେ ଟ୍ରାନ୍ସଫର୍ କରିଦେବା। ଟିକେ ଏମିତି ଟ୍ୟାପ୍ କରିଦେବା, ଯେମିତି ଉପରଟା ପୁରା ପ୍ଲେନ୍ ହେଇଯିବ। ଆଉ ଆମେ ତାକୁ ଏବେ ବସେଇଦେବା। ଏଇଟା ବହୁତ 20 ମିନିଟ୍ ଲାଗେ। ଇଡଲି ଆପଣଙ୍କର 10 ମିନିଟ୍ ଲାଗେ ନା?
ହଁ।
ଏଇଟା 20 ମିନିଟ୍ ଲାଗିବ। ତ ଆମେ ଆକୁ ଏମିତି ଦେଇକିରି 20 ମିନିଟ୍ ପାଇଁ ଛାଡ଼ିଦେବା। ଆମର ହେଇଗଲାଣି 20 ମିନିଟ୍, ମୁଁ ଏବେ ଅଫ୍ କରିଦେଲି। ଆଉ ଚେକ୍ କରିନେବା ଆମ ଢୋକଲା କେତେ ଦୂର ହେଇଛି।
ଏଇ ତ ଗଲାଣି, ଦେଖାଯାଉଛି।
ଦେଖା ତ ଯାଉଛି, କିନ୍ତୁ ଥରଟେ ଫୋକ୍ ଇନସର୍ଟ କରିକି ଆମକୁ ଚେକ୍ କରିନା। ଦେଖନ୍ତୁ, ପୁରା କ୍ଲିନ୍ ଆସିଲା, ମାନେ ପ୍ରପରଲି ହେଇଯାଇଛି ଢୋକଲା। ଏବେ ବାହାର କରିଦେବା, ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଢୋକଲା ଆମର ଥଣ୍ଡା ହେଇ ଆସିଲାଣି। ତାକୁ ଆମେ ସାଇଡ଼ରୁ ଟିକେ କଟ୍ କରିଦେବା, ମାନେ ସାଇଡ଼ରୁ ଖାଲି ଜଷ୍ଟ ଏମିତି ଟିକେ ଛୁରୀ ମାରିଦେଲେ ତାପରେ ଆମେ ବାହାର କରିଦେଇ ପାରିବା। ଏବେ କାଟିଦେବା ଆମ ଢୋକଲାକୁ, ଟିକେ ଥଣ୍ଡା ହେଇଗଲାଣି। ଢୋକଲାର ଛୁଙ୍କ ମାରିବା ପାଇଁ ମୁଁ ଏତିକି ଜିନିଷ ଆଣି ରେଡ଼ି କରିଛି। ଭୃସଙ୍ଗ ପତ୍ରକୁ ଟିକେ କାଟିକିରି ରଖିଛି, ନଡ଼ିଆ କୋରା ଟିକେ, ଲଙ୍କାରୁ ମଞ୍ଜି ବାହାର କରିଦେଇଛି ତାକି ରାଗ ଲାଗିବନି। ଆଉ ଏଇଟା ଦୁଇଟା ଲେମ୍ବୁ, ତା ସହିତ ଚାମଚ ଚିନି, ତାକୁ ଗୋଳେଇକି ତାର ଗୋଟେ ଘୋଲ ବନେଇକି ରଖିଛି। ତ ଏଇଟା ଆମେ ୟୁଜ୍ କରିବା। ତେଲ ଦେଇଦେଇଛି କଡ଼େଇରେ। ଫାର୍ଷ୍ଟ ତେଲ ଗରମ ହେଇଗଲା ପରେ ଆମେ ସୋରିଷ ଟିକେ ଦେବା।
ସୋରିଷ ଫୁଟିଗଲା, ଏବେ ସେଥିରେ କଡ଼ିପତ୍ର ପକାଇଦେବା। ଆଉ ତାପରେ କଡ଼ିପତ୍ର ଟିକେ ଛୋଟ ଛୋଟ କରି କାଟିକି ପକାଇଲେ ହିଁ ଭଲ ଟେଷ୍ଟ ଲାଗିବ, ନହେଲେ ଛୁଆମାନେ ନଷ୍ଟ ହିଁ କରିଦେବେ। ଆଉ ଯେ ଲେମ୍ବୁ ଚିନିର ଯେଉଁ ପାଣିଟା ବନେଇକି ରଖିଥିଲେ, ସେଥିରେ ଆଉ ଟିକେ ପାଣି ଦେଇକିରି ଛୁଙ୍କଟା ଦେଇଦେଲେ। ଏବେ ଦେଖନ୍ତୁ, କାଟିକିରି ରଖିଥିବା ଢୋକଲା ଉପରେ ସେ ଛୁଙ୍କଟାକୁ ଆଣିକି ଆମେ ଢାଳିଦେବା, ତ ଯେଉଁଟାକି ଭଲସେ ଢୋକଲା ଜୁସ୍ ଭଳିଆ ପିଇଯିବ ତାକୁ।
ଟିକେ ନଡ଼ିଆ କୋରା ପକାଇଦେବା। ତାପରେ ଦେଖନ୍ତୁ, କେତେ ଜୁସି ଆଉ ସଫ୍ଟ ବନିଛି ଆମର ଢୋକଲା। ଗୋଟେ କପ୍ ଭିଜେଇଥିଲି, କିନ୍ତୁ ସେ ଫୁଲିକି ଏତେ ଗୁଡ଼େ।
ଦେଢ଼ କପ୍ ହେଇଛି।
ହଁ, ସେ ତାକୁ ବାଟି ଦେବେ ସେମିତି। ତ ଆପଣ ବାଟିକି ରେଡ଼ି କରୁଥାନ୍ତୁ। ଏଇଟା ତ ପୁରା ସ୍ମୁଥ ପ୍ୟୁରିଟା ହବ, ଆଉ ତା ଦେହରେ ପାଣି ବେଶୀ ରହିବାର ନାହିଁ, ନୁହେଁ କି?
ନା।
ତ ଆପଣ ବାଟି ଦିଅନ୍ତୁ, ମୁଁ ତା ଭିତରେ ମସଲା ପାଇଁ ସବୁ ରେଡ଼ି କରିଦେଉଛି।
2 ଚାମଚ ଖଣ୍ଡେ ପାଣି ଦେଉଛି।
ଏଠି ଦେଖନ୍ତୁ, ମୁଁ ନେଇଛି 1/4 କପ୍ ଦହି। ଯଦି ଆମେ ଡାଇରେକ୍ଟ ଜଲ୍ଦି ଜଲ୍ଦି ଫର୍ମେଣ୍ଟ କରୁଛେ, ଯେମିତି ଆମେ ମୁଗ ଡାଲି ହେଇ ଜଷ୍ଟ ବାଟିଲେ ଆଉ ସାଙ୍ଗେ ସାଙ୍ଗେ ଫର୍ମେଣ୍ଟ କରିବାର ଅଛି, ତ ଦହି ଆମେ ୟୁଜ୍ କରୁଛେ। ତ ମୁଁ ଏଠି 1/4 କପ୍ ନେଇଗଲି ଦହି। ତ ଆମର ଯଦି ରହିଲା ସେଠି 1 କପ୍ ମୁଗ ଡାଲି, ତ ଆମେ ସେଥିରେ 1/4 କପ୍ ଦହି ଦେବା, 4 ଚାମଚ ଖଣ୍ଡେ ସୁଜି ଦେବା। ସୁଜି ମିଶିକିରି 5ରୁ 7 ମିନିଟ୍ ରହିଯାଉ, ତ ଏଇଟା ଭଲସେ ଫୁଲିଯିବ, ତ ଆମ ଇଡଲି ବି ସଫ୍ଟ ହେବ। ପାଣି ବସେଇଦେବି?
ହଁ।
କାହିଁକିନା ଆମର ତ ହେଇଯିବ ନା ସାଙ୍ଗେ ସାଙ୍ଗେ, ପୁଣି ଟାଇମ୍ ହବନି।
ମୁଗ ବାଟିକିରି ଆଣିଲି, ତାକୁ ଭଲ ଭାବରେ ଫେଣ୍ଟିବା ପାଇଁ ପଡ଼ିବ।
ମୁଗଟାକୁ ନା?
ହଁ, ନ ଫେଣ୍ଟିଲେ ଟାଣ ହେବ।
ଏଠି ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ ଚୁନା ଚୁନା କରିକି ରଖିଛି ଆମର ମୁଗ ଇଡଲି ପାଇଁ। ଯେମିତି ହେଇଗଲା ପିଆଜ, ଗାଜର 2ଟା, କ୍ୟାପ୍ସିକମ୍ ଗୋଟେ ଆଉ ବିନ୍ସ 8-10ଟା। ତ ଆମେ ସେତିକି ପକେଇବା। ତ ଭେଜିଟେବୁଲ୍ ଲୋଡ଼େଡ଼ ହେଲେ ଛୁଆଙ୍କୁ ଭେଜିଟେବୁଲ୍କୁ ଭେଜିଟେବୁଲ୍ ମିଳିଲା, ଆଉ ତା ସହିତ ତାଙ୍କ ପାଇଁ ବି ଗୋଟେ ହେଲ୍ଦି ରେସିପି ବନିଲା, ଆଉ ଖୁବ୍ କମ୍ ତେଲରେ ଏ ଜିନିଷ ଆମର ବନିବ।
ପିଲାଙ୍କୁ ଯେଉଁ ଭେଜିଟେବଲ୍ ପସନ୍ଦ, ଆପଣ ସେଇ ସବୁ ଭେଜିଟେବଲ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ତେଲ ଟିକେ ନେଇଯିବେ, ସୋରିଷ ଟିକେ, ତାପରେ ଆମର ଭୃସଙ୍ଗ ପତ୍ର ଟିକେ ପକାଇଦେବା। ତାପରେ ସେଥିରେ ପିଆଜ, ଯଦି ଛୁଆ ପସନ୍ଦ କରୁଛି ପିଆଜ, ରସୁଣ, ଅଦା ଏସବୁ ଟିକେ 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 କରିକି ତାକୁ ପକାଇଦେବା। ଯାହା ଭେଜିଟେବଲ୍ ଆପଣଙ୍କ ଛୁଆର ପସନ୍ଦ ଅଛି, ସେ ସବୁ କିଛି ପକାଇକିରି ଲୁଣ ଦେଇ ଆମେ ଆକୁ ଭଲସେ ଫ୍ରାଏ କରିଦେବା। ଟିକେ କ୍ରଞ୍ଚିନେସ୍ ରଖିବା, ବହୁତ ଅଧିକ ସିଝେଇବାନି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆମଚୁର ପାଉଡ଼ର, ଏ ସବୁ ଛୁଆର ପ୍ରେଫରେନ୍ସ ଉପରେ ଡିପେଣ୍ଡ କରେ। ତ ସେ ସବୁ ଦେଇକିରି ଆକୁ ଟିକେ କ୍ରଞ୍ଚିନେସ୍ ରଖିକିରି ଆମେ ଏମିତି ଫ୍ରାଏ କରିନେବା।
ଏବେ ଏଟାକୁ ମିଶେଇଦେବା।
ମୁଗ ଡାଲି ଫେଣ୍ଟିକି ରଖିଥିଲି, ବଟା ହେଇଥିଲା ଯେଉଁଟା, ଆଉ ଦହି ସୁଜି ଫେଣ୍ଟା ହେଇକି ରହିଛି, ମିଶେଇ ଦେଉଛି।
ତାକୁ ମିଶେଇଦେବା। ଆଉ ଏ ପରିବା ଗୁଡ଼ା ମୁଁ ପକେଇଦେବି?
ହଁ, ଭେଜିଟେବୁଲ।
କାରଣ ସେଟା ଥଣ୍ଡା ବି ହେଇଗଲାଣି।
ଟିକେ। ର, ମୁଁ ଗୋଳେଇ ସାରେ।
ତ ଲୁଣ ନା ବୋଉ ଯେତିକି କେବଳ ବ୍ୟାଟର ସେତିକି ହିସାବରେ ଦବା, ନାଇଁ କି? ମୁଁ ତ ଦେଇ ଦେଇଛି ପରିବାରେ।
ଆମେ ଲୁଣ ଦେଇକି ଟିକେ ଫେଣ୍ଟି ଦେବା।
ପରିବାଟା ପକେଇଦେବି ଏବେ।
ହୁଁ।
ବୋଉ, ସେଟା ଇଡଲି ବ୍ୟାଟର ଭଳିଆ ହବାର ଅଛି।
ହଁ, ଦେଖନ୍ତୁ।
ଏଇ ହିସାବରେ ହେବାର ଅଛି।
ତ ଇନୋ ଦେଇଦେବି ଟିକେ।
ଅଧା ଚାମଚ।
କାହିଁକିନା ଆମେ କ୍ୱିକଲି ବନଉଛେ, ତ ସେଥିପାଇଁ ଆପଣ ଖାଇବା ସୋଡ଼ା ନହେଲେ ଇନୋ ୟୁଜ୍ କରିପାରିବେ। ଏତିକି ହେଇଯିବ। ଏଥିରେ ପାଣି ଖୁବ୍ କମ୍ ଦେବା, କାହିଁକିନା ପାଣି ଆମର ଠିକ୍ ଅଛି। ଜଷ୍ଟ ଗୋଟେ ଚାମଚ ଦେଇକି ଟିକେ ଖାଲି ଫେଣ ହେଲା ଭଳିଆ ତାକୁ ତରକାରୀ କରିବା। ଏବେ ରେଡ଼ି ଆମର କଡ଼େଇ ବି ସେପଟେ ରେଡ଼ି, ସାଙ୍ଗେ ସାଙ୍ଗେ ବନେଇବା। ତାକୁ ଦେବା ପୂର୍ବରୁ ନା ଛୁଆଙ୍କୁ ଟିକେ ସୁନ୍ଦର ଦିଶିବ, ତ ଆମେ ଏମିତି ଭାବରେ ଏଇ ଯେଉଁଗୁଡ଼ାକୁ ଦେଇଦେବା ତଳେ ଧନିଆ ପତ୍ର।
ଡେକୋରେସନ ପୁରା।
ସେଇଆ ପା, ନହେଲେ ଛୁଆଙ୍କୁ ସୁନ୍ଦର ବି ଦିଶିବାର ଅଛି ନା ଜିନିଷ। ତ ଧନିଆ ପତ୍ର ଗୁଡ଼ା ଏମିତି ଓଲଟେଇକି ଦେଇଦେଲେ ସେ ଯେତେବେଳେ ଇଡଲିଟା ବାହାର କରିବା ଆମେ, ସେ ବହୁତ ସୁନ୍ଦର ହେଇକି ଦିଶିବ।
ଶୀଘ୍ର ଦେଇଦେ।
ହଁ, ମୁଁ ଦେଇଦେଉଛି ଇଡଲିଟା। ତା ଉପରେ ଉପରେ ଦବା। ବୋଉ, ଏଇଟା ଅଧା ଅଧା ଭରିକି ଦବାର ଅଛି ନା? ଫୁଲ ତ ଭରିବାର ନାହିଁ।
ନା, ନା।
କାହିଁକିନା ଫୁଲିଗଲା ବେଳକୁ ଆମର ପୁଣି ସେଠୁ ସେଟା ଭଲ ଦିଶିବନି। ସାଇଜିଆ ସାଇଜିଆ ବି ହବାର ଅଛି। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି, ମାନେ ପରଫେକ୍ଟଲି ହେଇଗଲା। ଏବେ ଆମେ ବାହାର କରିବା। ବାହାରିଗଲା ଏବେ ବାହାର।
ଆରେ ବାପରେ, ଅଲମୋଷ୍ଟ ତ ରେଡି।
ହଁ, ଆମର ସାଙ୍ଗେ ସାଙ୍ଗେ ହେଇଗଲା, ମାନେ ଦି
ଟିକେ ସମୟ ଲାଗିବ ଥଣ୍ଡା ହେବା ଲାଗି, ତାପରେ ବାହାର।
ତାପରେ ବାହାର କରିବା।
ମୁଁ ପାଣି ଆଣିଛି, ସେଥିରେ ଟିକେ ତେଲ ପକାଉଛି, ଅଧା ଚାମଚ।
ମାନେ ଏଇଟା ଭଲରେ ବାହାରି ଯାଏ।
ହଁ, ଏ ଯେଉଁ ପାଣିରେ ଚାମଚକୁ ଗୋଳେଇ ପକେଇବି ମୁଁ, ଏଇ ପାଣିରେ ବୁଡ଼େଇକିରି ମୁଁ କାଢ଼ିବି। ଦେଖନ୍ତୁ।
କେତେ ଇଜିଲି ବାହାରି ଯାଉଛି।
ଦେଖିଲେ?
ବୋଉ, ପଛପଟଟା ଟିକେ ଦେଖେଇ ଦିଅନ୍ତୁ। ଏଇଟା କେଡ଼େ ସୁନ୍ଦର ଭାବରେ କେତେ ସଫ୍ଟ ଇଡଲି ଆମର ହେଇଛି ଆଉ କେମିତିକା ବନିଛି।
ତାହେଲେ ମୁଁ ସେଇଭଳିଆ ରଖିବି ଆଉ କଣ?
ହଁ, ସେଇଭଳିଆ ରଖନ୍ତୁ।
ଦେଖିବା, ଆମେ ଆଜି ଦୁଇଟା
ଥିଲା ବୋଲି
ଥିଲା ବୋଲି କେତେ ଶୀଘ୍ର ହେଇଗଲା, କିନ୍ତୁ ଆମ ସମୟରେ ଆମେ ଚୁଲିରେ କେତେ ହଇରାଣ ହଉଥିଲୁ।
ଗୋଟିଏ ଜାଗା
ଏଥିରେ ହାତ ଲାଗୁଛି ନା ଗୋଡ଼ ଲାଗୁଛି ନା ହାତ ପୋଡ଼ି ଯାଉଛି ନା।
ସେଇଥିପାଇଁ ତ ତମମାନେ ହଇରାଣ ହବନି ବୋଲିକି ଦୁଇ ଜଣଙ୍କୁ ଦେଖୁଛି, ଏ ଛୁଆ ସ୍କୁଲ ଫୁଲ ଗଲା ବେଳକୁ ଯାହା ଦୌଡ଼ା ଧାଁ ସକାଳୁ।
ଆଜି ଯାଇ ଗୋଟେ ଟେଷ୍ଟ ହେଇଗଲା।
ଭଲ।
ତ ସେଇଥିପାଇଁ ହିଁ ଏଇ ଜିନିଷଟା ମଗେଇ ଦେଇଥିଲି। ଖୁସି ତ ପୁରା?
ପୁରା।
ବହୁତ ଖୁସି। ସରି ହେଇଗଲା ଆମର ସବୁ ଜିନିଷ ରେଡି। ଇଡଲି ମୁଗ ଡାଲିର, ତା ସହିତ ଯୋଉ ଆମର ଢୋକଲା ବନିଛି ସୁଜିର, ତା ସହିତ ସମ୍ବର ବନିଛି, କ୍ୱିକ୍ ସମ୍ବର ଗୋଟେ, ଆଉ ଚଟନି। ଚାରିଟା ଯାକ ଜିନିଷ ready।
ଚାଲ, ମୁଁ ତମକୁ ଜଲ୍ଦି ଜଲ୍ଦି Help କରିଦଉଛି, ଚାଲ।
ହଁ, ତମେ ବି ଟିକେ ହେଲ୍ପ କର। ଦେଖ, ସ୍ନାକ୍ସ ବକ୍ସରେ ତାର ପ୍ୟାକ୍ କର ଢୋକଲା ସହିତ ଚଟନି, ଆଉ ମୁଁ ତାର ଲଞ୍ଚ ବକ୍ସରେ ଇଡଲି ସହିତ ସମ୍ବର।
ଲଞ୍ଚରେ ଏଇଟା ଦେଇଦବ।
ହଁ, ମୁଁ ଇଡଲି ସହିତ ସମ୍ବର ଦେଇଦେଉଛି।
ଦିଅ। ମୁଁ ଢୋକଲାଟା ଭରି ଦଉଛି
ହଁ, ଢୋକଲା ସହିତ ଚଟନି ଦେଇଦିଅ, ତାକୁ ଭଲ ଲାଗିବ। ବାବା, ସାଙ୍ଗମାନଙ୍କ ସହିତ ସବୁ ସେୟାର କରିକି ଖାଇବ, ହେଲା? ସମସ୍ତଙ୍କ ସହିତ ସେୟାର କରିବ। ସମସ୍ତେ ଖୁସି ହେବେ ଦେଖିକିରି। ଏଟା ଏଇଠି ବନ୍ଦ କରିଦେଉଛି।
କି ବାସ୍ନା ହଉଛି ବିନି ସବୁ ଅଛି।
ବଢିଆ ହେଇଛି ପୁରା ଆଜି ସବୁ।
ହୁଁ।
ବହୁତ ଜଲ୍ଦି ବି ହେଲା ଆଣ୍ଡ କ୍ୱିକ୍ ପୁରା ସବୁ ଜିନିଷ।
ଯାହା ହଉ। ତମେ ଖୁସି ହେଇଗଲ, ବଡ କଥା।
ହଁ, ଟିଫିନ ବକ୍ସ ପ୍ୟାକ୍ କର ଆଉ ଦୌଡ଼।
ଜଲ୍ଦି ଜଲ୍ଦି ଚାଲ, ଲେଟ୍ ଆଉ ନାହିଁ।
ଚାଲ ଚାଲ।
ଚାଲ ବାହାର। ଓ ରେଡି, ଯିବା।
ଚାଲ।
Thanks to Prestige double induction cooktop with power saver technology, ଯେଉଁଥିପାଇଁ ଆମ କାମ ଆଜି ଏତେ ଜଲ୍ଦି ବି ହେଇଗଲା ଆଉ ଏଫର୍ଟଲେସଲି ହେଇଗଲା। ତ ଏହାର ସବୁ ବାଇଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ବି ଚେକ୍ ଆଉଟ୍ କରିବାକୁ ଚାହୁଁଛନ୍ତି ଚେକ୍ କରିପାରିବେ। ଆଜିର କ୍ୱିକ୍ ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ।